ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 22 ତାରିଖ ସୋମବାର, ଟାଇମ୍ ହେଲାନ 8:50। ସତ କଥା କହିମି, 7 ବଜେ ଉଠଲି, କାହିଁ ରାତି ସବୁ କିଛି କାମ କରିକି ଶୋଇଲା ବେଲେ କିନି ସକାଳକେ ଲେଟ୍ ହେଇଯାଉଛି। ବେଲେ ମୁଇଁ 7 ବଜେ ଉଠଲି ବେଲେ ନା ଗାଧିକି ପୂଜା ବି ନା କରି, ଘରକେ ଗଲେ ଗାଧମି। ପୂଜା ମୋ ନାନୀ ନା ତ ମୋର୍ ମା ଯିଏ ଗୋଟେ କରିନେବେ। ଆଉ କାଲି ଆସେ ଯେ ସବସ୍କ୍ରାଇବ୍ ଆମେ ଯୋଡ଼ିଛ, ତାଙ୍କୁ ମାଙ୍କୁ ମୋ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଏଟା ଜ୍ୟୋତିଷୀ ହାଏ। ତ ଆମେ କଲେଜକେ ଆସିଲି ନ, ବିରି ବରା ଖାଇଲି ବାଟେ। ଆଉ ଏଇଟା ମୋର ଜ୍ୟୋତି, ମୋର୍ ସାଙ୍ଗେ ଓଡ଼ିଆ ଅନର୍ସ +3 ଆମର ସାଙ୍ଗରେ ଗୁଡ଼ବୁଆନୁ ଆସି ବେଲେ ମୋର୍ ସାଙ୍ଗେ ସାଙ୍ଗେ ଆଇଲୁ ଆମେ ବସ୍ରେ। ଆଉ ଖରା କେତେବେଳେ କରୁଛେ ଦେଖିପାରୁଥିବ, ପୁରା ବହୁତ ଖରା କରୁଛି। ଆଉ କିଛି ବି ସୁଟ୍ ନା କରିପାରିଲି, କାହିଁକି 7 ବଜେ ମୁଇଁ ଘରୁ ବାହାରିଲି। ଆଉ ଜଷ୍ଟ ବସ୍ 7 ବଜେ, 7:10କେ ଘରୁ ବାହାରିଲି, ବସ୍ ନେଇକି ଆଇଲି ବେଲେ କିଛି ବି ଆଉ ସୁଟ୍ କରି ବିଲକୁଲ ବି ନାଇଁ ପାରିଲି। ତ ଏଥିଲାଗି ବୋଲିକିନା ତ ଠିକ୍ ଅଛି, ସେମାନେ ମୁଁ ତାଙ୍କୁ ପରେ ମିଳୁଛି। ମାନେ ଟାଇମ୍ ହେଲାନ 11। ଆମେ ଯୋଡ଼େ କ୍ଲାସ୍ କଲୁ, 9:15 ନ 10 ଗୋଟେ କଲି ଆଉ 10 ନ 45 ଗୋଟେ। ଆଉ ଆମେ ଇନ କ୍ଲାସ୍ କରମୁ। ଦେଖ ଆମର ନୂଆ କ୍ଲାସ୍, ଇନ ଆମର କ୍ଲାସ୍ ହେବା ଅନର୍ସ କ୍ଲାସ୍ ଏଜୁକେସନ୍। ଯୋଡ଼େ ବେଞ୍ଚ ଆଣିଛୁ ଆଉ ଇଆଡ଼େ ଅଧା ବେଞ୍ଚ କର୍ମୁ ଆଉ ଇଆଡ଼େ ଅଧା ବେଞ୍ଚ କର୍ମୁ। ଆଜି ଆମର ଅନର୍ସ କ୍ଲାସ୍ ନାଇଁ ହୁଏ, ସାର୍ ମାନେ ଡ୍ୟୁଟିରେ ଅଛନ୍, ଦେଖିପାରୁଥିବ। ଇନ ଦେଖ ଅଧା ବେଞ୍ଚ ଖାଲି ହେଇଗଲା, କାହିଁ ଲାଗି ଆର କ୍ୱାର୍ଟର ନିକେ ନିଆଗଲା। ଏଇଟା ଆମର କ୍ଲାସ୍ର ଗର୍ଲସ ମାନେ ଦେଖ ସମସ୍ତେ। ଆଉ ସବୁ ବେଞ୍ଚ ଇନକେ ନେଇ ଆସିଲୁ। ଇନ ଅଲ୍ ଟୋଟାଲ୍ ବେଞ୍ଚ ଅଛି। ତ ଏଇନା ଆମର କ୍ଲାସ୍ ହେବା। ତ ଆମର ନ୍ୟୁ କ୍ଲାସ୍ ହେବା ଏଠାନେ। ସବୁ ଆଣିଲୁନ ଏଜୁକେସନାଲ୍ ଲାବୋରେଟୋରୀ। ଆର୍ ଆମର କ୍ଲାସ୍ ନେବା ଆଜକା ଅଧା ବସମୁ ଆଉ ତାପରେ ଯିମୁ। ତାପରେ ସେ ସ୍କଲାରସିପ୍ ହେଲାନ, କାର୍ଡ଼ ସେ ଆଧାର କାର୍ଡ଼ ଜେରକ୍ସ ଦେଇଦେମି ମୁଇଁ ଆଉ ସୁମନ ଦେଇଦେମୁ, କଥା ହେଇଛୁ। ତାପରେ ଘରକେ ଯିମି। 1:32। ଆଉ କଲେଜରେ ବସ୍ ଷ୍ଟେସନ୍ ଆଇଲି, ବସ୍ ଷ୍ଟେସନ୍ରେ ବସ୍ ବସଲି ଆଉ ଘରକେ ଆଇଲି। ମୋର୍ ଭଞ୍ଜା ଶିବାନୀ ଅଛନ୍ ଦେଖ।
ଆଉ ମୁଇଁ
ଆଉ ସୁଇଟି ବି ଅଛି। ମାନେ ତିନି ପଟ ଅଛନ୍। ଆଉ ରନ୍ଧା ବଢ଼ା ମୋର୍ ମା କେତ୍କିରେ କରିଛେ ଦେଖିବାକୁ ଯାର। ସବୁ କିଛି କ୍ଲିନ୍ କରାହେଇଛି ମୋର ହେଲା ବେଲେ ତକ୍ ଯାହା ବି ହଉ। ଏଇଟା ମାଖନ ଫୁଲକେ ପିଠା କରାହେଇଛି ଦେଖ, ମାଖନ ଫୁଲ ପିଠା, ଭାତ, ମୁନଗା ଶାଗ, ଏଇଟା ସେଦିନର ତରକାରୀ ମୁଇଁ ଯାହା ରାନ୍ଧିଥିଲି ଫ୍ରିଜରେ ଥିସି। ଆଉ ଏଇଟା ଅମୃତମଡ଼ା ତରକାରୀ, ଶାଗ ଆଉ ମାଖନ ଫୁଲର ଭାତ। ମୁଇଁ ଆସୁନ୍ ସାର୍ ଗାଧି ବୁଡ଼ି ଦେଲି, ଦେଖିପାରୁଥିବ ଗାଧି ବୁଡ଼ି ନେଲି। ଆଉ ପୁରା କପଡ଼ା ବି କାଚି ଶୁଖେଇ ନେଇ ସାରିଲିନ ମୋରଟା। ଏସି ଅନ୍ କରି ଜାଗା ଯେ ଗରମ ଲାଗୁଛେ ଟିକେ। ମାନେ ଏଇନା ବାବୁ ସାଙ୍ଗେ ଅଛନ୍। ଏଇଟା ମୋ ନାନୀ ଦେଖ, ଏଇଟା ଖାଉଛି, ଭାତ ଖାଉଛି ଗ୍ୟାସ୍ରେ। ଆଉ ମୋର୍ ମା ଏଇନା ବସିଛି। ଆଉ ମୋର୍ ଭେନେଇ ସମସ୍ତେ କାମ ଯାଇଛନ୍, ଦେଖ କେହି ବି ନାଇନ। ତ ମୋର୍ ମା ପୂଜା ବି ନା କରି, ଧ୍ୟାନ ବି ପୂଜା କରମି ମୁଇଁ। ଟାଇମ୍ ହେଲାନ 5। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର୍ ମା ଉଠିକି ରନ୍ଧାବଢ଼ା ଷ୍ଟାର୍ଟ କରିନେଲାନ, ମୁଇଁ ଶୋଇକିରି ଉଠିଲି ଧ୍ୟାନ। ସକାଳର ତୁନ୍ ମାନେ ଅଛି। ମୋର୍ ମା ଦାଲ୍ ଆନି ସାରିଲାନ ଦେଖ, ଗରମ ଗରମ। ଏଟା ଭାତ ବସେଇଛି ଲାଇନ୍ ପଲାବା ବୋଲିକରି। ଏଟା ମ୍ୟାଗି ଟିକେ ବନେଇଛେ, ମୋର୍ ଲାଗି ଖାଇମି। ଭାତ କମ୍ ଖାଇଲି। ଆଉ ମୋ ନାନୀ, ସୁଇଟି ଆଉ ମୋର୍ ଭଞ୍ଜାଇ ଘରେ ଅଛନ୍ ଆରାମସେ। ଦେଖ, ଏନା ତିନି ପଟ ଆରାମସେ ଅଛନ୍। ମୋ ନାନୀ ଶୋଇଛି ଆଉ ମୋର୍ ମା ବାହାରେ ବସିଛି, ବାଦଲ ବାଦଲ ପାଗ କରୁଛି। ଦେଖ, ମୋ ମା ବାହାରେ ବସିଛି। ଆଉ 5 ବାଜିଗଲାନ ବି ଦେଖ, ମୁଇଁ ଶୋଇଥିଲି ଜଣା ବି ନା ପଡ଼ଲା, କେତେ ଥଣ୍ଡା ବି ଲାଗୁଛି। ତ ଏ ସାମନେ ଟାଇମ୍ ହେଲାନ 6:45 ଆଉ ଲାଇନ୍ ଆସିଲାନ। ଲାଇନ୍ ଆସିଲା, ଏଇଟା ଆମେ ଭାତ ବସେଇ ନେଇଛୁ, ଦେଖିପାରୁଥିବ। ଆଉ ରନ୍ଧାବଢ଼ା ତ ହାଫ୍ ସଲାନ। ମୋ ନାନୀ ଘରେ ମୋର ଭେନି ଆସିଲେନ କାମନୁ, ବରାବୁରି ଖାଇଲୁ। ତାମାନେ ଟାଇମ୍ ହେଲାନ 7:20। ଏଇଟା ମୋ ନାନୀ ଉଠି ସାରିଲାନ। ଏଇଟା ମୋର୍ ଭେନି ମୋମୋସ୍ ଆନିଛନ୍, ଦେଖ ମୋମୋସ୍ ବୋଲେ ଏଇଟା ଖାଉଛି ଦେଖ। ଆଉ ହଁ, ରିଙ୍କି ମାଝି କମେଣ୍ଟ କାଣା ଗୋଟେ କରିଥିଲ, ହଁ ୟା ବଲା ସମ୍ବଲପୁରନୁ ଦିନେ ରହିଲେ କି ସୁନ୍ଦର ବୋଲିଥିଲ। 3 ଦିନ ରହିଲେ। ଆଉ ମୁଁ ଇଟା ନା କବାଇ ପୁରା ସୁନ୍ଦର ଦିଶିଗଲା, ବାକି ତାର ଟିକେ ମୁହଁରେ ଡେଭଲପ୍ ଆସିଲା, ଟିକେ ଭଲ୍ ଦିଶଲା ବୋଲି କହିଲି। ଆଉ ମୁଇଁ ଜୋକ୍ରେ କହିଲି ଭାଞ୍ଜି ଏନ୍ତା କିଛି ମୁଇଁ ନା କହିକି ସୁହାଲାନୁ ଭଲ୍ ନା ଦିଶି ବୋଲିକରି। ମୁଇଁ ଜୋକ୍ରେ କହିଲି ନର୍ମାଲ୍। ଟିକେ ଟିକେ ତାର ମୁହଁର ଡେଭଲପ୍ ହେଲା ତ ବେଲେ କହିଲି କି ସମ୍ବଲପୁରନୁ ଭଲସେ ରହିଲା ବେଲେ ବାକି ସହେଲାନୁ ବି ଭଲ୍ ନା ଦିଶଲା କେ ବିହା ହେଇକରି ଗଲା। ଆଉ ଜୋକ୍ରେ କହିଲି। ବାକି ସମ୍ବଲପୁର ଯିବା, ନୂଆଖାଇ ନୁ ଆସିଲେ ସମ୍ବଲପୁର ଯିବା, କାହିଁକି ସେ ନାନୀ କହିଛନ୍ ଇନ ରହିବୁ ବୋଲିକରି ଦିନାଦୁ। ଆନତେ ବି ମୋର୍ ଭେନେର୍ କାମ ମାନେ ଇଆଡ଼େ ହଉଛେ, ତ ହେନୁ ରହିକରି କାମ କରବା। ଜୋକ୍ରେ କହିଲି ଭାଞ୍ଜି, ଏନ୍ତା କିଛି ସିରିୟସ୍ ନାଇଁ ନିଅ। ଆଉ ଏଇଟା ଏମାନେ ଇନ ଖେଲୁଛନ୍ ଦେଖ ନା, ଏଟା କେନ୍ତା ଖେଲୁଛନ୍ ଦେଖ। ଲାଇନ୍ ପଲେଇଛି।
ଟାଇମ୍ ହେଲାନ 9:18, ଆଉ ମୋର୍ ମା ଶୋଇଲାନ ଖାଇକରି ଦେଖ, ଆଉ ସୁଇଟି ବି ଶୋଇଲାନ। ହଉ, ଆଉ ଟାଇମ୍ ହେଲାନ 9:18 ଦେଖ। ଆମେ ସବୁ କ୍ଲିନ୍ କରିନେଲି ନ ଦେଖ, ଏଇ ଜାଗା ପୁରା ସବୁ କିଛି କ୍ଲିନ୍ କରିନେଲି। ଏବେ ମୁଁ କାନ ଧୋଇମି ଆଉ ଶୋଇମି। ମୋ ନାନୀ ଇନ ତାର ଔଷଧ ଖାଉଛି। ସମସ୍ତେ ଖାଇ ପିଇ ସାରିଲୁନ। ଇନ ବି ମୋର ଭେନି ମୋର ଭଞ୍ଜାକେ ଶୋଉଛନ୍ ଦେଖ, ଶୋଇଛନ୍ କେଡ଼ିଏ ଭାଇ। ଇନ ଚାଟି ମୋର ଭଞ୍ଜା, ମୋର ଭେନି ଆଉ ମୋ ନାନୀ ଇନ ଶୋଇବେ ଦେଖ। ତ ଏଇଟା ଉଷ ଖାଇଲା, ଫେର୍ ଥରେ ବାଡ଼ି ମାରମି ଯେହେତୁ ଇଆଡ଼େ ଯାଉଛି ଦେଖ। ତ କେନ୍ତା କ୍ଲିନ୍ କରି ଆମେ ଦେଖିପାରୁଥିବ, ପୁରା ସକାଲେ କ୍ଲିନ୍ ଦିଶସି। ଏବେ ଭିତରକେ ଆସିଲି, କ୍ୟା ତୁ ଆଇଯା ଦେଖ, ପା ଚିହ୍ନା ପଡ଼ବା ବୋଲିକିନା ଚନା ବୁତରାମି। ମୋର୍ ମା କାଲି ଚନା ରାନ୍ଧମି ବୋଲୁଛି, ତ ଚନାକେ ବୁତରେଇ ନେମି ଟିଆସି ଚନାକେ। ତ ମୁଇଁ ଚନା ବୁତରେଇ ନେଲି, ଫେର୍ ଲାଇଟ୍ ଅଫ୍ ଉପା କରି କରି ପଲେଇ ଆଇଲି ଟିଆସି ଚନା। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବା ବେଲେ ମୋର ଯେତେବେଳେ ତୁମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.